ବିଜେଡିରେ ମିଶିଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ଉନ୍ନତି ହେଉଛି। ନୂଆ ଓଡ଼ିଶା ଗଠନ ଓ ଗରିବ କଲ୍ୟାଣ ପାଇଁ ଯୋଜନା ସହ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି। ଶୁକ୍ରବାର ଶତାଧିକ ସମର୍ଥକଙ୍କ ଗହଣରେ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଅଂଶୁମାନ। 2014ରେ ରାଜନଗରରୁ ବିଧାୟକ ଥିଲେ। ଏପଟେ ଅଂଶୁମାନ ହାତ ଛାଡ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ଅଂଶୁମାନ ଦଳ ଛାଡ଼ିବା କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
See, I have all my regards for all the Congress workers and all the Congress leaders. I was there in Congress party for a long period of time, starting from 2013 to 2000 till yesterday, starting from 2013 to yesterday. I had got the chance to serve the people. But looking at the development of Odisha and looking at the thinking of Honorable CM and his work, his dedication and his idea of forming new Odisha, being inspired by that and the pro-poor activities our Honorable CM is now undertaking. So being inspired by that, I decided to join BJD. And the foremost thing is the people of my constituency, be it Pattamundai or Rajnagar, everybody wanted that we have to join the developmental work. We have to go with the progress. We have to take our constituency in a progressive way.
ଯିଏ ଚାଲିଗଲା କେଉଁ ଜାଗାକୁ, ସମୁଦ୍ରରୁ ଗୋଟେ ବାଲ୍ଟି ପାଣି ନେଲେ ଯେମିତି କିଛି ଅଭାବ ହୁଏ ନାହିଁ। କଂଗ୍ରେସ ଦଳ ବିରାଟ ଦଳ। କିଏ ପାଣି ଗୋଟେ ଢାଳରେ ନେଇଗଲା, ତାର କିଛି ଫରକ ପଡ଼ିବ ନାହିଁ। କର୍ମୀ ସବୁ ଆମ ସାଙ୍ଗରେ, ନେତା ଗଲେ ଗଲେ, କିଛି ଅସୁବିଧା ନାହିଁ। ନିର୍ବାଚନରେ ଯେତେବେଳେ ନିର୍ବାଚନ ଆସିଯାଏ, ଅନ୍ୟ ଦଳରୁ ଆମ ଦଳକୁ ଆସନ୍ତି, ଆମ ଦଳରୁ ସେଠିକି ଯାଆନ୍ତି, ବିଜେପିରୁ ଏଠିକି ଆସନ୍ତି। ଏଇଟା ଗୋଟେ ପ୍ରୋସେସ୍ ଥାଏ। ଆଜି ନୂଆ କିଛି ନୁହଁ, ବହୁତ ଆଗରୁ ଏ ପ୍ରକାର ପ୍ରଥା ଚାଲିଛି, ରହି ରହିକିରି ଆସିଛି।